ଜିଲ୍ଲା ମାହାଙ୍ଗା ଥାନା ଆନ୍ଦପୁର ପଞ୍ଚାୟତ ବାଲିତୋଟା ଗ୍ରାମରେ କିରୋସିନ ଢାଳି ହୋଇ 20 ବର୍ଷୀୟା ଯୁବତୀର ମୃତ୍ୟୁ। ଯୁବତୀ ଜଣକ ହେଲେ ବାଲିତୋଟା ଗ୍ରାମର ଧୀରେନ୍ଦ୍ର ମଲ୍ଲିକଙ୍କ 20 ବର୍ଷୀୟା କନ୍ୟା ରୀନା ମଲ୍ଲିକ। ରୀନା ମଲ୍ଲିକ ଦିବ୍ୟାଙ୍ଗ ଥିବା କଥା ରୀନାଙ୍କ ବାପା କହିଛନ୍ତି। ରୀନାଙ୍କ ସାନ ଭଉଣୀର ବିବାହ କଥା ଶୁଣିବାରୁ ରୀନା ଭାଙ୍ଗି ପଡ଼ିଥିଲେ। ବଡ଼ ଭଉଣୀ ଥାଉଥାଉ ସାନ ଭଉଣୀର ବିବାହ ହେବ, ସେ ଏହି କଥା ଚିନ୍ତାରେ ଶେଷରେ ସମସ୍ତେ ଶୋଇଥିବା ବେଳେ ଦେହରେ କିରୋସିନ ଢାଳି ହୋଇ ଆତ୍ମହତ୍ୟା କରିଥିଲେ। ରୀନାଙ୍କ ବାପା ରୀନାଙ୍କୁ ମାହାଙ୍ଗା ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ଖବର ପାଇ ମେଡିକାଲରେ ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ଧୀରେନ୍ଦ୍ର ମଲ୍ଲିକ। ଘର ବାଲିତୋଟା। ଝିଅ ନାଁ ହେଉଛି ରୀନା ମଲ୍ଲିକ।
କେତେ ବର୍ଷ ହବ ଝିଅକୁ?
ବୟସ 20 ହେବନି, 25 ଖଣ୍ଡେ ହେବ। ସେ କାରଣ କ'ଣ, ସେ ଟିକେ ଦୁର୍ବଳ ଥିଲା, ମାନେ ପାଣି ବାଲ୍ଟି ଆଣିପାରିବନି। ଆଉ ତାକୁ ଆଣିକି ଦେଲେ ସେ ରୋଷେଇ କରିକି ଦେବ। ଆଉ ଯଦି ତୁମେ କୁଆଡ଼େ ପଳେଇଗଲେ ଆଉ ରୋଷେଇ କରିବନି। ଯଦି ଆଣିବ, ଅଳ୍ପ ପାଣି ଆଣିକି ରୋଷେଇ କରିବ। ଆଉ ଇଏ ଏମିତି ଭାବିଲା, ଭାବିକି ମଝିଆଣି ଝିଅର ବାହାଘର ନାଗିଲା। ତାକୁ କହିଲେ, ତୁ ମଝିଆଣି ଝିଅର କାହିଁ ବାହାଘର ନାଗୁଛି, ଆଉ ତୋର ତ ବାହାଘର ହେଇନି। ସେଇଠୁ ସିଏ ଗୋଟା ମୁଣ୍ଡରେ ଏଇଆ ବର୍ଷେ ହେଲା ପୂରେଇ ଦେଇଛି। ତାପରେ କହିଲେ ଯେ ତାକୁ କିଏ ଗୋଟା ନାଗିଛି। ସେଇଠୁ ଝଡ଼ାଝଡ଼ି କଲି, ସେଥିରେ କମିଲାନି। ନ କମିଲାଠୁ ବାଧ୍ୟ ହେଇକି କିରାସିନି କାଲି ରାତିରେ ଆଣିକିରି ଢାଳି ହେଇକି ନଗେଇ ଦେଇଛି ନିଜକୁ ନିଜ। ନାଇଁ ଆଜ୍ଞା, ବଞ୍ଚି ନଥିଲା, ବାଟରେ ଚାଲିଗଲା ବାଟରେ।
କଣ କହିଲେ?
ଡାକ୍ତର ଆସିକି ଦେଖିକି ତ ପଳେଇଲେ। ଆଉ ଦେଖିଲେ। ଆଉ ମଝିଆଣି ଝିଅ ଶୋଇଥିଲା ବା, ମଝିଆଣି ଝିଅ ଶୋଇଥିଲା, ଆଉ କେହି ନଥିଲେ। ସିଏ ଉଠିକିରି ଡାକ ପକେଇଲା। ଡାକ ପକେଇଲାଠୁ ଆମେ ପାଣି ନେଇକି ଗଲାବେଳକୁ ସେତେବେଳେ ଟୋଟାଲି ସେ ଜଳି ସାରିଲାଣି। ପାଣି ବାଲ୍ଟିଏ ପକେଇଲା ବେଳକୁ ଖାଲି ତାର ଏଇ ପୋଜିସନ୍ଟା ଖାଲି ଥିଲା, ବେକ ପୋଜିସନ୍ଟା ଖାଲି ଏତିକି ଥିଲା, ଆଉ ଜମା।
ମେଡିକାଲ କେମିତି କଣ ଆଇଲେ?
ମେଡ଼ିକାଲ ଆଇଲ କ'ଣ, ଯାଇକି 2 ଜଣ ଖଣ୍ଡେ ଘରକୁ ଦୌଡ଼ିକି ଗଲି, କାର ଆମ୍ବୁଲାନ୍ସ ଫୋନ୍ ଅଛି। ଡାକିଲା ବେଳକୁ କାନୁ ଉଠିଲା। କାନୁ ଉଠିକି କହିଲା, ମୁଁ ବଡ଼ବାପା ଫୋନ୍ କରିସାରିଲିଣି ଆମ୍ବୁଲାନ୍ସକୁ। ସେଠୁ ତାପରେ ଆଉ ଜଣ କତିକି ଗଲା ବେଳକୁ ସିଏ କହିଲା, ନାଇଁ, ମୁଁ ଘରେ ନାହିଁ, ମୁଁ କଟକରେ ପଳେଇ ଯାଇଛି। ସେଠୁ ତାପରେ କାନୁ ସେଠୁ ଫୋନ୍ କଲା ଯେ ଆମ୍ବୁଲାନ୍ସ ଯାଇ କଲୁରିଆ ଗାଁରେ ଉଠିଥିଲା, ପୁଣି ରିଟର୍ଣ୍ଣ ହେଇକିରି ବାଟ ଦେଖେଇଲାଠୁ ପୁଣି ଆଇଲା। ଆସିକିରି ମେଡ଼ିକାଲ ନେଇକି ଆଇଲୁ। ନାଇଁ ଆଜ୍ଞା, କିଛି ତ କଲେନି ସେ କିଛି, ଖାଲି ଦେଖିଦେଲେ ପଳେଇଲେ। ଆଉ ତ କିଛି ତାଙ୍କର ଆଉ ଉତ୍ତର ନାହିଁ ଆଉ।
ପୋଲିସ?
କିଏ? ହଁ, ସେ କହିଲେ ସାଙ୍ଗେ ସାଙ୍ଗେ ଏଫଆଇଆର କର ଥାନାକୁ ଏ କେସ୍ଟାକୁ। ସେ ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ କଲେ ଯାଇକି।
ପୋଲିସ ଆସିଥିଲା?
ହୁଁ।
ଆସି କଣ କଲେ?
ଦେଖିକିରି ସେଠି ବସିଲେ ଖାଲି। ଆଉ ନାଇଁ, ଆଉ କିଛି ପଚରା ଉଚରା କରିନାହାନ୍ତି ମୋତେ ଆଉ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।